ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆପଣଙ୍କ ସୁଖମୟ ଜୀବନ ପାଇଁ ବିଭିନ୍ନ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନରୁ ସବୁ ଦୁଃଖ ଏବଂ ଅସୁବିଧା ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଘରକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ଏହି ସବସ୍କ୍ରାଇବ୍ ବଟନକୁ ଦାବି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶରୀରରେ ବିଭିନ୍ନ ଅଙ୍ଗରେ ଥିବା କଳାଯାଇ ବିଷୟରେ। ଶରୀରରେ କଳାଜାଇର ଆକାର ଅନୁସାରେ ଗୋଲାକାର କଳାଜାଇକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ମଥାର ଡାହାଣ ପଟରେ କଳାଯାଇ ଥିଲେ ତାହା ସଫଳତାର ପ୍ରତୀକ ହୋଇଥାଏ। ଏହିପରି ବ୍ୟକ୍ତି ନିଜର ଆତ୍ମବିଶ୍ୱାସ ଓ କାର୍ଯ୍ୟନିଷ୍ଠା ବଳରେ ନିହାତି ସଫଳତା ହାସଲ କରିଥାନ୍ତି। ଆଖିପତା ଉପରେ କଳାଯାଇ ଥିଲେ ସେ ବ୍ୟକ୍ତି ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ନାକ ଉପରେ କଳାଯାଇ ଥିଲେ ସେ ବ୍ୟକ୍ତି ଟିକେ ରାଗି ସ୍ୱଭାବର ହୋଇଥାନ୍ତି। ଗାଲର ଡାହାଣ ପାଖରେ କଳାଯାଇ ଥିଲେ ସେ ବ୍ୟକ୍ତିକୁ ଭବିଷ୍ୟତ ଜୀବନରେ ବହୁତ ସଫଳତା ଏବଂ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ ଏବଂ ସେହି ପ୍ରକାର ବ୍ୟକ୍ତି ସମାଜର କୌଣସି ଲୋକମାନଙ୍କ ସହିତ ବହୁତ ଭଲ ଭାବରେ ମିଶି ପାରିଥାନ୍ତି। ଫ୍ରେଣ୍ଡସ୍, ଓଠ ଉପରେ କଳାଯାଇ ଥିଲେ ସେ ବ୍ୟକ୍ତି ବହୁତ ଖୁସି ସ୍ୱଭାବର ହୋଇଥାନ୍ତି ଏବଂ ତାଙ୍କୁ ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। କାନରେ କଳାଯାଇ ଥିଲେ ସେ ବ୍ୟକ୍ତି କିଛି ନୂଆ ପ୍ରକାରର କାର୍ଯ୍ୟ କରି ନିଜର ନାମ ପ୍ରସିଦ୍ଧି କରିଥାନ୍ତି। କିନ୍ତୁ କାନର ଭିତରେ କଳାଯାଇ ଥିଲେ ସେ ବ୍ୟକ୍ତି ମୌଜ ମଜଲିସ ପ୍ରିୟ ଅଟନ୍ତି। ଓଠର ତଳକୁ କଳାଯାଇ ଥିଲେ ସେ ବ୍ୟକ୍ତି ଭାଗ୍ୟଶାଳୀ ଓ ରାଜା ସ୍ୱଭାବର ହୋଇଥାନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ ଏହି ସ୍ଥାନରେ କଳାଯାଇ ଥିଲା। ଯେଉଁ ଲୋକର ନାଭି ସ୍ଥାନରେ କଳାଯାଇ ଥାଏ, ସେ ଲୋକ ସଫଳତା ପାଇଥାଏ, କିନ୍ତୁ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କାନ୍ଧରେ କଳାଯାଇ ଥିଲେ ସେ ଲୋକ ବହୁତ ଚଞ୍ଚଳ ସ୍ୱଭାବର ହୋଇଥାଏ। କୌଣସି ଗୋଟିଏ ସ୍ଥାନରେ ରହିବାକୁ ଭଲ ପାଇନଥାଏ। ସେ ଲୋକ ଅତ୍ୟନ୍ତ ଭ୍ରମଣ ପ୍ରିୟ ହୋଇଥାଏ। ଏହି ବ୍ୟକ୍ତିମାନଙ୍କର ବିବାହ ଅତ୍ୟନ୍ତ ଧନୀ ପରିବାରରେ ହୋଇଥାଏ। ବେକରେ କଳାଯାଇ ଥିଲେ କିଛି ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏହି ବ୍ୟକ୍ତି ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବାକୁ ପଡ଼ିବ। ପିଠିରେ କଳାଯାଇ ଥିଲେ ସେହି ଲୋକ ଅତ୍ୟନ୍ତ ରୋମାଣ୍ଟିକ ହୋଇଥାନ୍ତି। ଜଙ୍ଘରେ କଳାଯାଇ ଥିଲେ ତାହା ଅତ୍ୟନ୍ତ ଭାଗ୍ୟଶାଳୀ ଜୀବନର ପରିଚୟ ଦେଇଥାଏ। ବାମ ଜଙ୍ଘରେ କଳାଯାଇ ଥିଲେ ସେ ବ୍ୟକ୍ତି ଅଧିକ ଖର୍ଚ୍ଚି ସ୍ୱଭାବର ହୋଇଥାଏ। ଛାତିରେ କଳାଯାଇ ଥିଲେ ସେ ବ୍ୟକ୍ତି ବହୁତ ସାହସୀ ଏବଂ ଯେକୌଣସି କଠିନ ପରିସ୍ଥିତିରେ ମଧ୍ୟ ନିଜକୁ ସୁଦୃଢ଼ କରି ରଖିଥାଏ। ଡାହାଣ ହାତରେ କଳାଯାଇ ଥିଲେ ସେ ବ୍ୟକ୍ତିର ଜୀବନରେ କେବେ ଧନର ଅଭାବ ହୁଏ ନାହିଁ। ହାତର ସବୁଠାରୁ ଛୋଟ ଅଙ୍ଗୁଷ୍ଠିରେ କଳାଯାଇ ଥିଲେ ବହୁତ ଧନୀ ବ୍ୟକ୍ତିଙ୍କ ସହ ସେହି ବ୍ୟକ୍ତିର ବିବାହ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।